ହଁ, ନୂଆ ଘର ମିଳିଗଲା ତ। ଆଉ ସକାଳୁ ଦିଅ ପୂଜା କରିକି ଆସିକି ଶୋଇପଇଲେ, ବାଜା ହେଇଗଲା। ଆଉ ଖାଇବନି, କାମକୁ ଯିବନି କିଛି? ଆଁ? ଖାଇବନି, କାମ ଧନ୍ଦା କିଛି କରିବନି, ଖାଲି ଶୋଇବ? ଆଁ, ହଉ ହଉ, ଶୋଇପଡ଼। କ'ଣ ସକାଳଟାରୁ ଲାଇଟ୍ ଲିଭା? ମୁଁ ଲଗେଇ ପକେଇବି କ'ଣ ହବ? ମୁଁ ଆସିଛି ମୁଣ୍ଡ କୁଣ୍ଡେଇବି, କ'ଣ ଲଗେଇବି ନା? ସକାଳୁ ଲାଇଟ୍ ଲିଭା। ଏ ଘରେ ମୋର ଡ୍ରେସିଂ ଟେବୁଲ୍ ଥୁଆ ହେଇଛି, ମୁଁ ଟିକେ ଲଗେଇ ପକେଇବି ସକାଳୁ। ମୁଁ ଟିକେ ଲଗେଇ ପକେଇବି ସିନ୍ଦୁର ଟିକିଲି। ଇଏ ଆସିକି କହିଲି।
ଏଇଟା ସେପଟକୁ ବୁଲେଇ ଦେଲେ ଭଲ ହବ।
କୋଉଠୁ?
ଏଇପଟେ ଖଟ।
ନା, ମୁହଁ ଦେଖି କ'ଣ ଖାଇବ? ଆଁ, କ'ଣ ଖାଇବ? ନାରାୟଣ, ଚଉକିଟା କ'ଣ ହେଲା?
ସବୁ କାମ କଣ କରୁଥିଲି?
ଏପଟକୁ ବୁଲେଇ ଦେବାକୁ କହୁଛି, ବୁଲେଇଲା ବୁଲେଇଲା ଏପଟକୁ। ସବୁ କାମ ବାଉଳା। ରହିଥା, ମୁଁ ଟିକେ ପାଖେଇ ଯାଏ। ଏତେ କଲବଲ କାହିଁକି?
ଇଆଡ଼େ କହୁଛୁ ବୁଲିବାକୁ, ଇଆଡ଼େ କହୁଛୁ।
କ'ଣ ମୁଁ ସେଇ ସନ୍ଧି ଭିତରେ ଅଛି, ତମେ ବୁଲେଇ ଦେବ ପାଖେଇଲେ ସିନା। ଓହୋ, ଧୀରି। ଓ, ସେମିତି ରହିବ? ଆଚ୍ଛା, ଯେମିତି ରଖିବା କଥା ସୁନ୍ଦର କି ରଖୁନ, କାନ୍ଥକୁ ଲଗେଇକି ବାଗ ସାଗରେ କ'ଣ ଆଉ ନା। ଅସାଣ୍ଢୁଆ ମସାଣ୍ଢୁଆ ଅଳିଆ କାମ ଗୁଡ଼ାକ। ସେ କଣକୁ ରଖ। ହେ ହେ, ହଁ, କଣକୁ ପୁରା ଲଗେଇ ଦିଅ।
ଲୁଗାଟେ ପକେଇବାକୁ ପଡ଼ିବ ନା?
ଶୋଇଲା ବେଳେ ଗୋଟେ ଲୁଗାଟେ ତାପରେ ପକେଇବ। ଦର୍ପଣ ମୁହଁ ଦେଖି ଶୁଅନ୍ତିନି ରାତ୍ରି।
ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ମିଠା ମିଠା କମେଣ୍ଟ କରିବେ। ତ ସକାଳୁ ମୁଁ ଗାଧୋଇ ପାଧେଇକି ହେଲେ ଆସିଲିଣି ହାରି। ଇଏ ଗାଧୋଇ ପାଧେଇକି ଠାକୁର ପୂଜା କରି ସକାଳର ଯାହା ବାସି କାମ ଥିଲା ସବୁ କାମ ସାରିଲି ମୋର। ମୁଁ ଗାଧେଇକି ଆସିଲି। ଇଏ ଗାଧେଇକି ଆସିକିରି ଠାକୁର ପୂଜା କରିକିରି ଶୋଇପଡ଼ିଛନ୍ତି ଆସି ଖଟରେ। ପିନୁ ଘରକୁ ଇଏ ସିଫ୍ଟ ହେଇଯାଇଛନ୍ତି, କାହିଁକିନା ସେ ସେପଟ ଘରେ ଶୋଉଥିଲେ। ଆପଣମାନେ ଦେଖିଥିବେ, ଯେଉଁ ଚାଳ ଘରେ ଦିଅଁ ପୂଜା ହେଉଛନ୍ତି ଆମର, ସେ ଘରେ ଶୋଉଥିଲେ। ତାଙ୍କୁ ସବୁବେଳେ ଗରମ ଦିନ ହେଇଥିଲା ତ ସେ ଘରେ ତାଙ୍କୁ ଥଣ୍ଡା ଲାଗେ, ସେ ସେଇ ଘରେ ସବୁବେଳେ ଶୁଅନ୍ତି। ଯେତେ କହିଲେ ଏପଟକୁ ଆସ ଶୋଇବ ବୋଲି, ଆଉ ଜମା ଶୁଅନ୍ତିନି। କାରଣ ସେଇ ଘରଟା ସେ ମୋତେ ଏଇ ଘରଟା ଆରଉଛି, ଏଇ ଘରଟା ମୋତେ ଥଣ୍ଡା ଲାଗୁଛି, ଏଇ ଘରଟା ମୋତେ ଭଲ ଲାଗୁଛି, ମୁଁ ଏଇ ଘରଟାରେ ହିଁ ଶୋଇବି। ସବୁବେଳେ ସେଇ ଘରଟାରେ ଶୁଅନ୍ତି। ତ ଏବେ ଯେଉଁ ସେ ଘର 2 ବର୍ଷ ହେଲା ଛପର ନ କରିକିରି ପାଣି ଗଳୁଛି ସବୁଆଡ଼। ଏଇ ଯେଉଁ ବାତ୍ୟା କଥା ଶୁଣିକିରି ରାତିରେ, କାଲି ରାତିରେ କଲବଲ ହେଇକି ବବୁଲୁକୁ ଡାକିକି, ବବୁଲୁ ଆସିଲୁ, ବଡ଼ ବର୍ଷା ହେବ, ବାତ୍ୟା ହେବ ଯଦି ପୁଣି ଖଟ ଭାଙ୍ଗିଯିବ, ଚାଳ ଫାଳ ଯଦି ଭାଙ୍ଗିଯିବ, ପୁଣି ଘର ଭାଙ୍ଗିଯିବ, ହଇରାଣ। ତ ଦୁଇ ଜଣ ଯାକ ଦଦେଇ ପୁତୁରା ମିଶିକିରି ସେ ଘରକୁ, ପିନୁ ଘରକୁ ତାଙ୍କ ଖଟ ନେଇ ଆସିଲେ। ଆଜି ପିନୁ ଘରେ କାଲି ରାତିରେ ଶୋଇଥିଲେ, ତ ଏ ଘରକୁ ସିଫ୍ଟ ହେଇଯାଇଛନ୍ତି, ଆରାମ ଲାଗୁଛି, ମଜାରେ ଶୋଉଛନ୍ତି ଆସିକି। ଆଉ ଦିଅଁ ପୂଜା କରିଦେଇକି ଆସିକି ସକାଳୁ ପୁଣି ଆସିକି ଗଡ଼ି ପଡ଼ୁଛନ୍ତି। ମୋତେ କହୁଛନ୍ତି କ'ଣ ନା ଲାଇଟ୍ଟା ଲିଭେଇ ଦେ, ମୁଁ ଆଉ ଟିକେ ଶୋଇପଡ଼ିବି। ସକାଳୁ କ'ଣ ରାତିରେ କ'ଣ ଶୋଇନଥିଲ ନା କ'ଣ, ସକାଳୁ ଆଉ ଥରେ ଶୋଇପଡ଼ିବ? ତ ଏମିତି ହେଇକି ମୁଁ କହିଲି ଉଠ ଉଠ, ମୁଁ ଟିକେ ଟିକିଲି ଫିକିଲି ସିନ୍ଦୁର ଲଗା ଲଗି କରି। ମୋର ତ ଏଇ ଘରେ ମୋ ରୁମ୍ଟା ଟିକି ରୁମ୍ଟେ, ଏଇ ଘରେ ମୋର ଡ୍ରେସିଂ ଟେବୁଲ୍ ଥୁଆ ହେଇଛି ସେମାନେ ଗଲାଠୁ। ତ ଏଇ ଘରେ ସବୁ ଜିନିଷପତ୍ର ଆଣିକି ଥୋଇ ଦେଇଛୁ। ମୁଁ କହିଲି ତୁମେ ଯାଅ, ମୁଁ ଟିକେ ଲଗା ପଗା ହେବି ନା, ତୁମେ ଆସିକି ଶୋଇବ ଏଠି।
ବାତ୍ୟା ଆଡ଼େ ପଳେଇ ଆସିବ, ଏଣ୍ଡୁଅକୁ ବାଗେଇ ସାଗେଇଥିବ। ସାନ ବାପାକୁ କହ ତୋ ପାଇଁ ଅଗଣା ପକେଇଦେବେ ପାଲ। ଭାତ, ଡାଲମା, ଭଜା।
ନା କୋଳଥ ଡାଲି?
ନାଇଁ ମୋ, ପରିବା ସରିବ କୋଳଥ ଡାଲି। ଯୋଉଦିନ ପରିବା ପତ୍ର ନଥିବ ସେଦିନ ସିନା କୋଳଥ ଡାଲି ହେଇଯିବ। ପରିବା ପତ୍ର ସରିବ, ସେ କୋଳଥ ଡାଲି। ସବୁବେଳେ ଖାଲି କୋଳଥ ଡାଲି ଖାଇବେ, କୋଳଥ ଡାଲି। କୋଳଥିଆ ଲୋକ କୋଳଥ ଡାଲି।
ଖାଇବିନି ଆଉ କ'ଣ କରିବି?
ତ ସାଙ୍ଗମାନେ, କାଲି ଭିଡ଼ିଓ ଦେଖିକି ଦିଦି କହିଥିଲେ ଭିଡ଼ିଓ ବହୁତ ଭଲ ହେଇଛି। ଆଉ ପ୍ରିୟଙ୍କା କହିଥିଲେ, ଦିଦି ଏମିତି ଭାଇଙ୍କ ଉପରେ ଟିକେ ଟିକେ ରାଗ ରୁଷା, ମଝିରେ ମଝିରେ ରାଗ ରୁଷା ଜାରି ରଖ। କ'ଣ ରାଗ ରୁଷା ଜାରି ରଖିବି? ସିଏ ଯେଉଁ ଲୋକ ଏପଟ କାନରେ ପୁରେଇକି ସେପଟ କାନରେ କାଢ଼ିଦେବେ। ଆଉ ରାଗ ରୁଷା କଲେ ପରା ଖାଇବେନି, ରୁଷିକି ରହିବେ। ଆଉ କ'ଣ କହିବି ତାଙ୍କ ଉପରେ, କ'ଣ ରାଗିବି ମୁଁ? ରୁଷିକି ରହିବେ, ଏଡ଼ ଏଡ଼ ମୁହଁ କରିବେ, କଥା କହିବେନି, ଏମିତି ତ କଥା। ଆଉ ଆଭା ଭଉଣୀ କହିଥିଲେ, ଆଉ ଦିଦି ତମେ ବହୁତ ମୋଟା ହେଇଗଲାଣି, ଟିକେ ଖାଇବା କମେଇ ଦିଅ। ହଁ, ଖାଇବା ଟିକେ କମେଇଛି। ଖାଇବା କମେଇଛି କ'ଣ, ମନକୁ ମନ ଖାଇବା ହିଁ କମିଯାଇଛି ମୋତେ। ଦେଖା ସୁନ୍ଦର ବଉଳା ଗାଈ, ସେଇଭଳିଆ ଦେଖା ସୁନ୍ଦର ବଉଳା ଗାଈ, ମାନେ ଏମିତିକା ଦେହ ଭିତର ଯାହା ହେଉଛି ମୁଁ ସେ କଥା ଜାଣେ। ବାଁ ପଟ ହାତ ଯେଉଁ ବିନ୍ଧା ହେଉଛି, କାନ୍ଧ ହାତ ଆଉ ପିଠି ଏଗୁଡ଼ା ସବୁ ବିନ୍ଧା ହେଉଛି, ଭାରି କଷ୍ଟିଆ ଲାଗୁଛି। ବେଳେବେଳେ ଗ୍ୟାସ୍ ଏମିତି ଜୋରସୋର ହେଇଯାଉଛି, ପୁଣି ମୁଣ୍ଡ ବୁଲେଇ ହେଉଛି। କ'ଣ ମୁଁ ଖାଇବି? ରୁଟି ଚାହା ଖାଉଛି, ତଥାପି ମୋର ଗ୍ୟାସ୍ ହେଉଛି କ'ଣ। ତାପରେ କହିଥିଲେ ଟିକେ ଡରିବା କମ୍ କର। ମାନେ କ'ଣ ଡରିବା କମ୍ କର? ତାଙ୍କୁ ଡରିବା କମ୍ କର କ'ଣ, ମୁଁ କାହିଁ ବୁଝିପାରିଲିନି। ହଁ, ହଉ, ଠିକ୍ ଅଛି। ମୋ ମନରେ ମୋ ଦେହ ସବୁବେଳେ ଗୋଟେ ଭୟ ରହିଥାଏ, ସେଥିପାଇଁ ସବୁବେଳେ ମୋ ଛାତି ଧଡ଼ ଧଡ଼ ହୁଏ। ତ ଏମିତି କଥା। କାଲିର ସମସ୍ତଙ୍କ କମେଣ୍ଟ ବହୁତ ବଢ଼ିଆ ଲାଗିଥିଲା। ସେମିତି ସବୁବେଳେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, କମେଣ୍ଟ ବି ଲେଖନ୍ତୁ। କମେଣ୍ଟ ପଢ଼ିଲେ ମୋତେ ଭାରି ଖୁସି ଲାଗେ। ଆପଣମାନେ ସବୁବେଳେ କମେଣ୍ଟ ଲେଖିଲେ ମୁଁ ବେଳେବେଳେ ଆପଣମାନଙ୍କ ନାଁ ପଢ଼ିକିରି କହିବି, ଆପଣମାନଙ୍କୁ ବି ଭଲ ଲାଗିବ। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ ପୁଣି କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରିବି।
କ'ଣ ଖାଇବ ତମେ? ଚୁଡ଼ା? ହଁ, ଚୁଡ଼ା ଖାଇକି ସାରିଦିଅ, ଚୁଡ଼ା ରହିଲାଣି, ନହେଲେ ସେ ଗମୁରା ହେଇଯିବ ପୁଣି। ଦେଖିବା କ'ଣ ଅଛି ଖାଇବାକୁ ମୋର। ହଁ, ରୁଟି ଅଛି, ମୁଁ ଖାଇଦେବି। ଆଉ ଏଇଠି ମିତା ଦେଇଥିଲା ମିଠା, ତାଙ୍କର କାଲି କୁଣିଆ ଆସିଥିଲେ। ଗୋଲାପଜାମୁ ମିଠା ମିତା ଦେଇଥିଲା, ଗୋଲାପଜାମୁ ଚାରିଟା, ତମର ଯୋଡ଼େ, ମୋର ଯୋଡ଼େ। ମୁଁ ଗୋଟେ ଖାଇଛି, ତମେ ଆଉ ଗୋଟେ ଖାଇ, ମୁଁ ଆଉ ଗୋଟେ ଖାଇଦେବି, ତମେ ଯୋଡ଼େ ଖାଇଦେବ। ଖାଇବଟି?
ତ ସାଙ୍ଗମାନେ, ତାଙ୍କର ସେ ନିଜେ ନିଜେ ନଡ଼ିଆ କରିକି ଚୁଡ଼ା ଧୋଇକିରି ଚୁଡ଼ା ଖାଇବେ। ମୋର ମୁଁ ଯାଉଛି। ମୋର ତ ଆପଣମାନେ ଦେଖିଲେ ଦୁଇପଟ ରୁଟି ଥିଲା। ଦୁଇପଟ ରୁଟିରୁ ସବୁବେଳେ ରୁଟି କଲାବେଳେ, ଯେତେବେଳେ ରାତିରେ ମୁଁ ରୁଟି କରିଥାଏ, ସକାଳୁ କୁକୁରକୁ ଗାଈକି ଏମିତି ରୁଟି ଦେଇଦିଏ। ଗୋଟେ ରୁଟି ନେଇକି ଦେଇଦେଲି, ତିନିଟା ରୁଟିରୁ ଗୋଟେ ରୁଟି କୁକୁରକୁ ନେଇ ଦେଇଦେଲି, ଆଉ ଯୋଡ଼େ ରୁଟି ମୁଁ ଖାଇବି ଚା କରିକି। ଆଉ ଇଏ ଚୁଡ଼ା ନଡ଼ିଆ ଚିନି ଖାଇବେ। ଚୁଡ଼ା ନଡ଼ିଆ ଗୁଡ଼ ଖାଉଛନ୍ତି ସବୁବେଳେ। ରାତିରେ ଖାଉଛନ୍ତି ଚୁଡ଼ା ନଡ଼ିଆ ରୁଟି ନଡ଼ିଆ ଗୁଡ଼, ଆଉ ଦିନରେ ଖାଉଛନ୍ତି ଚୁଡ଼ା ନଡ଼ିଆ ଗୁଡ଼। ତ ତାଙ୍କର ସେ ତାଙ୍କ ଚୁଡ଼ା ଧୋଇକି ସେ ନିଜେ ନିଜେ ଖାଇବେ, ତାଙ୍କ ମନକୁ ପାଇବ। କିଏ ଧୋଇକି ଦେଲେ ତାଙ୍କୁ ଭଲ ଲାଗିବନି, କାରଣ ମୁଁ ଯଦି ଧୋଇକି ଦେବି ଆଗୁଆ, ସେ ଭାତୁଆ ହେଇଯିବ, ତାଙ୍କୁ ଭଲ ଲାଗିବନି। ସେ ଟାଣ ଟାଣ ଚୁଡ଼ା ସେମିତି ଧୋଇବେନି, ପାଣି ପୁରେଇକି ସେମିତି ନଡ଼ିଆ ଗୁଡ଼ ପକେଇକି ତାଙ୍କର ସେ ଚକଟିକି ଖାଇବେ। ତାଙ୍କୁ ଟାଣ ଟାଣ ଚୁଡ଼ା ଖାଇବାକୁ ଭଲ ଲାଗେ। ତ ଯାହାର ଯାହା ପସନ୍ଦ, ଆଉ ତାଙ୍କର ସେ ସେମିତି ପସନ୍ଦ କରନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ତାଙ୍କୁ କେବେ ଧୋଇକି ଦିଏନି, ତାଙ୍କର ସେ ମନକୁ ମନ ତାଙ୍କ ହାତରେ ସେ ଧୋଇ ଦେଇକିରି ଖାଆନ୍ତି। ତ ସେ ତ ଚୁଡ଼ା ନଡ଼ିଆ ତାଙ୍କ ପସନ୍ଦର ଖାଇଦେଇ ଗଲେ। ମୋର ଚା ବସେଇଛି, ମୁଁ ଚା ରୁଟି ଖାଇବି। ଚା ରୁଟି ଖାଇସାରିଲା ପରେ ପୁଣି କ'ଣ ରୋଷେଇବାସ କରିବା ଦେଖିବା। ସକାଳୁ ତ କହୁଥିଲେ କୋଳଥ ଡାଲି କରିବାକୁ, ମୁଁ ମନା କରିଦେଇଛି, କାରଣ କାଲି ହାଟ ଥିଲା। ହାଟରୁ କାଲି ପରିବାପତ୍ର ସବୁ ଆସିଛି, କଖାରୁ ଆସିଛି, ବାଇଗଣ ଆଉ ପୋଟଳ ଏମିତି ସବୁ ଆସିଛି। ଆଉ ଯଦି ହେଲେ କୋଳଥ ଡାଲି କରିବ, ପୁଣି ସେ ପରିବାପତ୍ର ବାଇଗଣ ଫାଇଗଣ ସବୁ କଖାରୁ ଫଖାରୁ ସବୁ ସଢ଼ି ଯାଉଛି, ବର୍ଷା ହେବାକୁ ସଢ଼ି ଯାଉଛି। ତ ମୁଁ ମନା କରିଦେଲି। ମୁଁ କହିଲି ନା, ଆଜି ଡାଲମା ଫାଲମା କରିବା, କୋଳଥ ଡାଲି କରିବାନି। ଯେଉଁଦିନ ପରିବାପତ୍ର ନଥିବ ସେମିତି କୋଳଥ ଡାଲି କରିଦେବା ନା। ଆଉ ତ ଏବେ ପଞ୍ଚୁକ ଆସିଲାଣି, ପଞ୍ଚୁକ ପାଳିଲେ ଆଉ କୋଳଥ ଡାଲି, ବିରି ଡାଲି ଏଗୁଡ଼ା ସବୁ ପଞ୍ଚୁକରେ ଖାଆନ୍ତିନି, ପିତା ଜିନିଷ ଖାଆନ୍ତିନି, ଏମିତି ସବୁ ଖାଆନ୍ତିନି କେତେଟା ଜିନିଷ। ତ ମୋ ଚା ହେଇଗଲା, ଚା ରୁଟି ଆଉ ଚୁଡ଼ା ଭଜା ନଡ଼ିଆ ଏମିତି ସବୁ ମିଶେଇକି ମୁଁ ଖାଇଲି। ଏବେ ବର୍ଷା ବି ଆରମ୍ଭ ହୋଇଯାଇଛି ଆମ ଆଡ଼େ, ବାତ୍ୟା ପ୍ରଭାବରେ ଟିକେ ଟିକେ ଝିପିଝିପି ବର୍ଷା, ଟିକେ ଟିକେ ସୁଲୁସୁଲିଆ ପବନ ଏମିତିକା ହେଉଛି। ଆପଣଙ୍କ ଆଡ଼େ କାହା ଆଡ଼େ ବର୍ଷା ପବନ ହେଉଛି, କମେଣ୍ଟରେ ନିଶ୍ଚୟ ଲେଖିବେ। ଆମର ତ ପୁରୀ ଜିଲ୍ଲାକୁ ଟିକେ ବାତ୍ୟା ଭୟ ରହୁଛି, ତଥାପି ଏବେ ତ ବାତ୍ୟା ପାଇଁ କିଛି ଆମର ଆଲର୍ଟ ବେଶୀ କରିନି, ସେଥିପାଇଁ ଟିକେ ନିର୍ଭୟରେ ଅଛୁ। ନହେଲେ ଫନି ବେଳେ ଆମେ ଯେଉଁ ବାତ୍ୟା ଦେଖିଛୁ, ସେଇ ବାତ୍ୟା କଥା ମନେ ପଡ଼ିଗଲେ, ବାତ୍ୟା ନାଁ ଶୁଣିଲେ ମାନେ ଥରହର, ଏତେ ଭୟ। ଆମେ ଏଇ ଘରେ ଥିଲୁ, ଗୋଟା ଗୋଟା ନଡ଼ିଆ ଗଛ ପଡ଼ିକିରି ଆମ ଘର ଖାଲି ଦୋହଲୁଥିଲା, ମାନେ ଏତେ ଭୟ ଲାଗୁଥିଲା ଆମକୁ। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଏଠି ଶୋଇଛି। ଆଜି ଖରାବେଳେ କିଛି ରେସିପି ଆପଣମାନଙ୍କୁ ଦେଖାଇ ପାରିଲିନି, ଆଉ କିଛି ଖରାବେଳେ ସେୟାର କରିପାରିଲିନି। ତାଙ୍କର ଇଏ ଜଳଖିଆ ଖାଇଦେଇ ୟାଙ୍କ କାମରେ ଇଏ ଗଲେ, ମୁଁ ରୁଟି ଚା ଖାଇଲି। ରୁଟି ଚା ଖାଇକି ଟିକେ ଏପଟ ସେପଟ, ମୁଁ କହିଲି ଭାତ ବସେଇବି, ଭାତ ବସେଇବାକୁ ଗଲାବେଳକୁ ମୁଣ୍ଡ ଏମିତି ମାନେ ବିନ୍ଧା ହେଲା ଆଉ ମୁଣ୍ଡ ବୁଲେଇ ହେଲା ଯେ ମୋ ଖାଲି ଦେହ ମୁଣ୍ଡ ଖାଲି ଥରିଲା। ତ ବେଳେବେଳେ ମୋର ଏମିତି ହୁଏ ଯେ ମାନେ ଦେହ ମୁଣ୍ଡ ଖାଲି ଥରିବ, ଗୋଡ଼ ଗୋଟେ ଠାଏ ପକେଇଲେ ଆଉ ଠାଏ ପଡ଼ିବ। କ'ଣ କରିବି କ'ଣ କରିବି ଭାବି ଭାବି ଗଲି, କଷ୍ଟମଷ୍ଟେ ଟିକେ ଏପଟ ସେପଟ ହେଇକି ଶୋଇଲି। ଆଉ ନିଦ ବି ଲାଗିଲାନି। ମୁଁ କହିଲି ଆସିବେ ଆଜି, ଆଉ କାମରେ ତ କୁଆଡ଼େ ଯାଇନାହାନ୍ତି, ଖାଇବେ ପୁଣି ଆସିଲେ। କ'ଣ କରିବି, ଭାତ ବସେଇକିରି ଏପଟ ସେପଟେ ଭାତ ଡାଲି ବସେଇ, ଭାତ ଡାଲମା ବସେଇ ଦେଇଛି, ପରିବାପତ୍ର କାଟିଦେଲି, ଭାତ ଡାଲମା ସବୁ ବସେଇଦେଲି। ପୁରା ହେଇଗଲାଣି ଭାତ ଡାଲମା। ଏମିତି ମୁଣ୍ଡ ବୁଲେଇଲା ଯେ ମୁଁ ଶୋଇଛି, ଆସି ସେଠୁ ପହଞ୍ଚିଲେ। ମୁଁ କହିଲି ଆଉ ମୁଁ କିଛି କରିପାରିବିନି। ସିଏ ଭାତ ଗାଳିଦେଲେ ଆଉ ଡାଲି ବଘାରି ଦେଲେ, ତାଙ୍କର ସେ ଖାଇଲେ ଆଉ ନିଜେ ନିଜେ ବାଢ଼ିକିରି। ମୁଁ କହିଲି ତୁମେ ଖାଅ, ମୁଁ ମୋତେ ଆଉ କିଛି କୁହନି, ମୋ ମୁଣ୍ଡ କାହିଁ ଭଲ ଲାଗୁନି, ମୋ ମୁଣ୍ଡ ଖାଲି ବୁଲେଇ ହେଉଛି, ଗୋଡ଼ ହାତ ଥରୁଛି। ତାପରେ ସେ ଖାଇସାରିକି ମୋତେ କହିଲେ ତୁ ଖାଇଦେ, ନ ଖାଇକି କାଳେ ଏମିତି ହେଉଥିବ, ଏମିତି କହିଲେ। ମୁଁ ଆଉ ଟିକେ ଛାଡ଼ିକି ସେଠୁ ଖାଇଲି। ଖା ପିଆ କରି ଯାହା ଯେମିତି ଘର କାମ ଛିଡ଼େଇକିରି ଯାହା ଯେମିତି ଟିକେ ଖରାବେଳେ ଶୋଇଲି। ଏଇଠି ସବୁବେଳେ ତ ଅମୃତାଞ୍ଜନଟା ମୋ ଶେଜ ପାଖରେ ପଡ଼ିଥିବ। ଅମୃତାଞ୍ଜନ ନ ମାରିଲେ ମୋ ମୁଣ୍ଡ ଏମିତି ବିନ୍ଧା ହେଉଛି, ମୁଁ ଜମାରୁ ଶୋଇପାରିବିନି। ତ ଖରାବେଳ ଯାକ ଏମିତି ଦେହ ଖରାପ ହେଇକି ଶୋଇ ଶୋଇକା କଟିଲା। ପୁଣି ଉଠିକି 4ଟା ବେଳକୁ ଘର ଦ୍ୱାର ଓଳେଇଲି, ବାସନ ମାଜିଲି, ଏପଟ ସେପଟ ହେଇକି ଏବେ ପୁଣି ସେମିତି ମୁଣ୍ଡ ଲାଗୁଛି, ଭଲ ଲାଗୁନି, ଏଠି ଗଡ଼ୁଛି। କହିଛି ୟାଙ୍କୁ ମେଡ଼ିସିନ ଆଣିବାକୁ, ମେଡ଼ିସିନ ଆଣିଲେ ମେଡ଼ିସିନ ଖାଇବି। ଆଉ ଏବେ ବର୍ଷା ଟିକେ ଟିକେ ଝିପି ଝିପି ଆରମ୍ଭ ହୋଇଯାଇଛି। ମିତା ସାଡ଼େ ଖାଲି ମୋତେ ଡାକ ମାରୁଛି। ମୁଁ କହିଲି କ'ଣ କହୁଛୁ, ଇଆଡ଼ିକି ଆସିକି କହ। ମିତା କଥା ଟିକେ ଶୁଣିବା। ବାତ୍ୟା କଥା ଶୁଣିଲେ ତ ମିତାକୁ ଭାରି ଭୟ।
ସାନୁ।
କ'ଣ ହେଲା?
ସିଆଡ଼େ କୁଆଡ଼େ ଯାଇଛି ସେଇ କୋଉ କାମରେ ଯେ ଗୋଟେ ଆସିବାକୁ।
ଦାଦାର କୋଉ ନ୍ୟୁଜ୍ ଦେଖୁଛନ୍ତି ଯେ?
OTV news.
ସେ ଓଟିଭିରେ କ'ଣ କହୁଛି? ପୁରୀ ପଳେଇଲା?
ପୁରୀ ପୁରୀ ଗଲେ।
ଆ ନାଇଁ।
କେଜାଣି ଦେଖିବା ଆସ।
ଆ ନାଇଁ, ପୁରୀକି ଆସିବନି, ବ୍ୟସ୍ତ ହନା। ତ ସାଙ୍ଗମାନେ ଶୁଣିଲେ ତ ମିତା ଆସି କ'ଣ କହିଲା। ଆଗରୁ ଆହୁରି କେତେ କଥା କହିଥିଲା, ମୋର ଆଉ ଭିଡ଼ିଓ କରିବାକୁ ମନେ ପଡ଼ିଲାନି। କେତେବେଳେ ଆପଣମାନଙ୍କୁ ତାଙ୍କ କଥା ଶୁଣେଇବି, ଆପଣମାନେ ହସି ହସି ଗଡ଼ିବେ। ଟିକେ ଥଣ୍ଡାଳିଆ ସାଧାରଣିଆ ଲୋକ ତ, ତା କଥା ଗୁଡ଼ାକ ଏମିତିକା, ଭାରି ଭୟ ତାକୁ। ବାତ୍ୟା ମେଘ ପବନ କଥା ଶୁଣିଲେ ତାକୁ ଭାରି ଭୟ। ତାର ଗୋରୁ ଗାଈ ଛେଳି ମେଣ୍ଢା ଅଛନ୍ତି, କାଳେ ବାତ୍ୟା ହେଇଯିବ, ହଇରାଣ ହେଇଯିବେ ସମସ୍ତେ, ସେଥିପାଇଁ ତାକୁ ଭାରି ଭୟ। ମୋତେ କହୁଛି କ'ଣ କୁକୁନା ବୋଉ, ତୁମେ ଏଠି ଆସିକି ଶୋଇଛ କି? ସିଆଡ଼େ ନ୍ୟୁଜ୍ ଦେଖିକିରି ଟିଭିରେ ଦାଦା ହେରିକା କହିଲେଣି ପ୍ରବଳ ବର୍ଷା ପବନ ଏପଟକୁ ବୁଲିଗଲା ପୁରୀକି ଲେଖିଲାଣି, ତୁମେ କ'ଣ ଏଠି ଶୋଇଛ ବା? ମୋତେ ହସ ମାଇଲା। ମୁଁ କହିଲି ନାଇଁ, ମୁଁ ବା ଏଠି ମୋବାଇଲ ଧରିକି ଶୋଇଛି, ସବୁବେଳେ ନ୍ୟୁଜ୍ ଦେଖୁଛି, ତୁ କାହିଁ ବ୍ୟସ୍ତ ହେଉଛୁ? ଯଦି ବଡ଼ ମେଘ ପବନ ବାତ୍ୟା ଆସିବ ମୁଁ ତୋତେ କହିବି, ତୁ ବ୍ୟସ୍ତ ହନା। ନା ମୋ ପୁଅ କୁଆଡ଼େ ଯାଇଛି, ଏତେବେଳେ ଯାଏଁ ଆସିନି, ମେଘ ପବନ ଆସିଲାଣି, କ'ଣ କରିବି? ଏ ପିଲାମାନେ କୁଆଡ଼େ ଯାଉଛନ୍ତି କିଛି ଶୁଣୁନାହାନ୍ତି। ଆଉ ଦାଦାଙ୍କ ଝିଅ ଜୋଇଁ ଫୋନ୍ କରି କହିଲେଣି ବର୍ଷା ପବନ ଏପଟକୁ ବୁଲିଗଲା, ବାତ୍ୟା ବୁଲିଗଲା, ତୁମେ କ'ଣ ବା ଏଠି ଶୋଇଛ? ମୁଁ କହିଲି ମୋ ଦେହ ତ ଭଲ ଲାଗୁନି, ଆଉ ଶୋଇବିନି ଆଉ କ'ଣ କରିବି? ଆଉ ତୁ ବ୍ୟସ୍ତ ହନା, ଯଦି ବାତ୍ୟା ପବନ ଆସିବ ମୁଁ ତୋତେ କହିବି। କହିଦେଇକିରି ଗଲା। ତ ମୁଁ କେତେ ଥର ଫୋନ୍ କଲେ ତମେ ଫୋନ୍ ଉଠେଇବ? ତ ମୁଁ 3 4 ଥର ଫୋନ୍ କଲି, ମୋ ମୁଣ୍ଡ ବିନ୍ଧା ହେଉଛି, କ'ଣ ଟିକେ ଔଷଧ ଆଣିବ ବୋଲିକା। ହଁ, ଘରେ ତ କିଏ ଫୋନ୍ କଲେ ସାଙ୍ଗେ ସାଙ୍ଗେ ଫୋନ୍ ଉଠାଉଛ, ତମେ ମୋତେ ଫୋନ୍ ଶୁଭାଯାଉନି, ଏତେ ରୋଲ୍ ତମର। ଘରେ କେମିତି ଶୁଭାଯାଉଛି?
ଘରେ ବାହାର ସାଉଣ୍ଡ ରିଙ୍ଗ ଦେଖିବେନି।
ଆଚ୍ଛା, ଅଖୁ ଭାଇନାକୁ ଫୋନ୍ କରିଦେଇଛ, ସେ 10 ଥର ଦୌଡ଼ୁଛନ୍ତି, ଦେଖିଲା ବେଳକୁ ତମେ ତାଙ୍କର ଯାଉନ କାମ କରିବାକୁ। ଆଉ ଏମିତିଆ ମୋତେ ଭାରି ବିରକ୍ତ। ସିଏ ଗୋଟେ ଅତି
କଳାହାଣ୍ଡିଆ ମେଘ ଉଠେଇକି ପୁରା ଛିଞ୍ଚ।
ହଁ, ଆସିଯିବ ତମେ।